ପ୍ରେମ ଓ ଭଲ ପାଇବାର ପ୍ରତୀକ ହେଉଛି ଏହି ସ୍ନେହ ମନ୍ଦିର ନାମକ ବୃଦ୍ଧାଶ୍ରମ। ହତାଦର ବାପା ମାମାନଙ୍କୁ କୋଳେଇ ନେଇ ଭଲ ପାଇବା ବାଣ୍ଟିବା ଆମର ଲକ୍ଷ୍ୟ। ସେହିପରି ଜଣେ ବୃଦ୍ଧା ମାଙ୍କୁ ଚୌଦ୍ୱାର ନିକଟସ୍ଥ ଏକ ପରିତ୍ୟକ୍ତ ଘରୁ ଉଦ୍ଧାର କରିଛି ରିଓ ଚାରିଟେବୁଲ ଟ୍ରଷ୍ଟ। ଦୀର୍ଘ 20 ବର୍ଷ ହେବ ଅସହାୟ ଅବସ୍ଥାରେ ଓଳିଏ ଖାଇ ଓଳିଏ ଉପାସ ରହି ସେହିଠାରେ ପଡ଼ି ରହିଥିଲେ ବୃଦ୍ଧା ମା ଜଣକ। ଖାଇବା ବଦଳରେ ତାଙ୍କୁ ମିଳୁଥିଲା ଗରମ ପାଣିର ଛିଟା ସାଙ୍ଗକୁ ପଥର ମାଡ଼। ସତରେ ଏ ଦୁନିଆରେ ଏପରି ମଧ୍ୟ ଲୋକ ରହିଛନ୍ତି, କିନ୍ତୁ ଅସହାୟଙ୍କୁ ସାହାରା ଦେବା ପାଇଁ କେବେ ବି ପଛଘୁଞ୍ଚା ଦେଇନାହିଁ ରିଓ ଚାରିଟେବୁଲ ଟ୍ରଷ୍ଟ। ଖବର ପାଇ ମାଟିକୁ ଉଦ୍ଧାର କରିବା ପାଇଁ ଚୌଦ୍ୱାର ନିକଟସ୍ଥ ସେହି ଘରେ ପହଞ୍ଚିଥିଲା ରିଓ ଚାରିଟେବୁଲ ଟ୍ରଷ୍ଟର ଟିମ୍। ରିଓ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର ରାହୁଲ ସ୍ୱାଇଁଙ୍କ ସହିତ ଟ୍ରଷ୍ଟର ସେକ୍ରେଟାରୀ ପ୍ରଭାସିନୀ ସୂତାର, ସମାଜସେବୀ ଲୋପାମୁଦ୍ରା ଏବଂ ଟ୍ରଷ୍ଟର ସହଯୋଗୀ ଟିମ୍ ମିଳିତ ଭାବେ ପହଞ୍ଚିଥିଲେ। ଏହାପରେ ସେହି ଅସହାୟ ମାଟିକୁ ଉଦ୍ଧାର କରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ସ୍ନେହ ମନ୍ଦିରରେ ଯତ୍ନ ନିଆଯାଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଆଜି ମତେ ଲୋପା ମତେ ଫୋନ କଲା। ଏଇଠି ଆମର ଭାଇମାନେ ଥିଲେ। ଭାଇ, ଟିକେ ଆସ, ସମସ୍ତେ ଆସ। ଆମର ଭାଇମାନେ ଏଇଠି ଗୋ ସେବା କରନ୍ତି।
ଶିବଶକ୍ତି ଗୋ ସେବା ସଂଘ।
ଶିବଶକ୍ତି ଗୋ ସେବା, ଶିବଶକ୍ତି ଗୋ ସେବା ଅନୁଷ୍ଠାନର ଭାଇମାନେ ହଠାତ୍ ସିଏ ବହୁତ ଦିନ ହେଲା ଦେଖିଲେଣି ଗୋଟେ ମାଟେ ଏଇଠି ପଡ଼ିକି ରହୁଥିଲା, ମାନେ ଜଟ ହେଇକି ତାର ଯୋଉ ଅବସ୍ଥା। ଆମେ ଯେତେବେଳେ ଆସିଲୁ, ମାକୁ ଦେଖିଲୁ, ମାର ଅବସ୍ଥା ଏତେ ଖରାପ ଥିଲା, ନା ଖାଉଛି ନା ପିଉଛି, ଭାରି ଚିନ୍ତାରେ, ତାର କିଏ ଅଛି କିଏ ନାହିଁ ସେ ଠିକ୍ ସେ ଜାଣିପାରୁନି କି କହିପାରୁନି। ଏଠି ଭାଇମାନେ ଥିଲେ, ଭାଇମାନେ ମାକୁ ଉଦ୍ଧାର କରିକି ଏଇଠି ଆସିଲୁ, ମାକୁ ଗାଧପାଧ କରିକି ଚିକଣ କରିକି ଏଇଠି ରଖିଛୁ। ଲୋପା ଆସିକି ଏଇଠି ବହୁତ ମାକୁ ସେବା ଯତ୍ନ। ଦେଖନ୍ତୁ, ତାର ଚପଲ ନଥିଲା, ପେଣ୍ଟ ନଥିଲା, କିଛି ନଥିଲା। ମାକୁ ବର୍ତ୍ତମାନ ଏଇଠୁ ନେଇକି ଯାଉଛୁ ଆମେ। ମାର ଉତ୍ତମ ତାର ଆମେ ଜାଣିନୁ ତାଙ୍କର କ'ଣ ଅସୁବିଧା, ଦେହ ଖରାପ ହେଇଛି, କ'ଣ ହେଇଛି, କିନ୍ତୁ ଯେହେତୁ ଏ ଗୋଟେ ପରିତ୍ୟକ୍ତ ଅବସ୍ଥାରେ 8 ବର୍ଷ 9 ବର୍ଷ ହେଲା ରହିଥିଲେ। ଲୋପା, କ'ଣ କହିବ କୁହ?
ମୁଁ ଯେତିକି ଶୁଣିଲି, ଆମ ଶିବଶକ୍ତି ଗୋସେବା ସଂଘ ରାଜା ଭାଇ, ଶାନ୍ତନୁ ଭାଇ, ଆମେ ଯାଇଥିଲୁ ଗୋସେବାରେ, ମୁନୁ ଭାଇ, ଆମେ ସବୁ ଇଏ କରିଥିଲୁ। ଆମେ ଚାରି ଜଣ ଭାଇ କଟକରେ, ମାନେ କଟକରେ ଯେତେବେଳେ ଯୋଉଠି ଶୁଣୁ, ଭାଇ ଆମର ଭାଇ ଭଉଣୀ ଆମେ ସବୁ ମିଶିକି ଆମର ସବୁ ଗୋସେବା କରୁ। ଭାଇ ଆଜି ହଠାତ୍ କହିଲେ କି ଦିଦି, ତମେ ଲୋକଙ୍କର ସବୁ ସେବା କର, ରେସ୍କ୍ୟୁ କର, ଗୋଟେ ପାଗେଳୀ ମାଟେ ପଡିଛି 20 ବର୍ଷ ଖଣ୍ଡେ ହେଲାଣି। ମୁଁ କହିଲି କୋଉଠି? ନା ଚୌଦ୍ୱାରରେ। ନା ତାକୁ ସେ ଗାଳି ଦବ। କିନ୍ତୁ ମୁଁ କହିଲି ଭାଇ, ସେ ଯାହା ଗାଳି ଦଉ, ମଣିଷଟା ଯଦି ଭଲ ସୁସ୍ଥ ମସ୍ତିଷ୍କରେ ଗାଳି ଦବ ତାର କିଛି ମୂଲ୍ୟ, ତାର ତ ମସ୍ତିଷ୍କ ସୁସ୍ଥ ନାହିଁ, ତ ଗାଳି ଦବାର କିଛି ନାହିଁ। ଯିବା ଆଉ ଦେଖିବା ଆଉ କହିକି ଆମେ ଆସିଲୁ। 3ଟା ବେଳେ ଅଭିମୁଖେ ଯାତ୍ରା କଲୁ ଓଟିଏମ୍ ଛକ ପାଖକୁ। ଦେଖିଲୁ ପୁରା ଏ ପାଖ ପୁରା ଜଙ୍ଗଲ, ପୁରା ଜଙ୍ଗଲ, ଗୋଟେ ପରିତ୍ୟକ୍ତ ଘର, ସେଠି ଖାଲି ବସ୍ତା ବାଡି। ମା ଯାଇଥିଲେ କୁଆଡେ, ଆସିଲେ। ମା ଚା ପିଇକି ଆସିଲେ।
ଧନ୍ୟବାଦ ଦେବି ଆମର ଶିବଶକ୍ତି ଗୋ ସେବା ଫାଉଣ୍ଡେସନର ସଦସ୍ୟମାନଙ୍କୁ, ବିଚି ସ୍ପେଶାଲି ବିଚି ଆଇକି ଯେ ମାକୁ ଆଣିକି କେତେ ସୁନ୍ଦର କାର୍ଯ୍ୟଟେ। ବର୍ତ୍ତମାନ ମାକୁ ଆମେ ନେଇକି ଯାଉଛୁ ଆଶ୍ରମକୁ, ମାର ପୁରା ଦେଖାଶୁଣା କରିବୁ। ମାର ଯାହା ବି ପ୍ରୋବ୍ଲେମ ହେଇଥିବ ଡକ୍ଟରକୁ ଦେଖେଇକି ଯେତେ ଦିନ ମା ବଞ୍ଚିବ ଆମେ ତାଙ୍କର ସେବା କରୁ, ତା ପୁଅ ଭଳିଆ ଆମେ ପାଖରେ ରଖୁ ନା କ'ଣ? ଲୋପା?
ମୁଁ ଅଛି ତ ତା ପାଖରେ ଆଉ ପ୍ରତି ଦି ଦିନେ ଥରେ ଯାଇକି ମାର ସବୁ କରିବି ଆଉ।
ଭାଇ, ସମସ୍ତେ କଣ କହୁଛ? ଜୟ ଜଗନ୍ନାଥ।